ନମସ୍କାର। ବାହାନଗା ବାଲେଶ୍ୱରରେ ଯେଉଁ ଗୋଟେ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଇଟା ଶୁଣିକି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମୁଁ ଏ ଭିଡ଼ିଓ କେବଳ ଗୋଟେ ଜିନିଷ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଲୋକାଲ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବାହାନଗା ଅଛନ୍ତି, ବାହାନଗାରେ କିମ୍ବା ଆଖପାଖ ଅଞ୍ଚଳରେ ଅଛନ୍ତି, ଦୟାକରି ବର୍ତ୍ତମାନ ସେଇ ଜାଗାକୁ ଅଯଥାରେ ଯାଆନ୍ତୁ ନାହିଁ। କାହିଁକିନା ଯେତିକି ଲୋକ ସେଠିକି ଯିବେ, ଯେତିକି ଲୋକ ସେଠି ଯାଇକି ସେ କ'ଣ ହେଇଛି ଦେଖିବା ପାଇଁ ବୋଲି ଯେଉଁମାନଙ୍କର ଗୋଟେ ଉତ୍କଣ୍ଠା ଅଛି ଯାଉଛନ୍ତି, ସେତିକି ଗାଡ଼ି ରାସ୍ତାରେ ଯାଉଛି ଆଉ ସେତିକି ଗାଡ଼ି ରାସ୍ତା ବ୍ଲକ୍ କରୁଛି। ଆଉ ଯେଉଁ ଏମର୍ଜେନ୍ସି ସର୍ଭିସ ହେଉଛି, ଯେମିତିକି ଆମ୍ବୁଲାନ୍ସ ହେଲା କି ଅନ୍ୟାନ୍ୟ ବିଭିନ୍ନ ଏମର୍ଜେନ୍ସି ରେସ୍କ୍ୟୁ ଅପରେସନରେ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, ସେମାନଙ୍କ ପାଇଁ ଏ ରାସ୍ତା ବ୍ଲକ୍ ଗୋଟେ ବହୁତ ବଡ଼ ସମସ୍ୟା ହବ, ଯାହା ପାଇଁ କି ଆମେ ଆମ ଅଜାଣତରେ ବହୁତ ଲୋକଙ୍କ ଜୀବନକୁ ମଧ୍ୟ ରିସ୍କରେ ଠେଲିଦେବା। ତ ଏଇଟା ଗୋଟେ ଦର୍ଶନୀୟ ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ଏମିତି ଜିନିଷ ନୁହେଁ ଯେ ଆମକୁ ଦେଖିବା ଦରକାର। ଏଇଟା କେବଳ ପ୍ରାର୍ଥନା କରିବାର ସମୟ। ଆମେ ଘରେ ଥାଇକି ବରଂ ସେଇ ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିପାରିବା। ରୋଡକୁ ଜମାରୁ ବର୍ତ୍ତମାନ ବ୍ଲକ୍ କରିବା କଥା ନୁହେଁ। ଆକ୍ସିଡେଣ୍ଟ ସାଇଟ୍ ହେଲା କିମ୍ବା ଯୋଉ ଜାଗାରେ ବର୍ତ୍ତମାନ ହସ୍ପିଟାଲକୁ ଯେଉଁମାନଙ୍କୁ ନିଆହଉଛି, ସେଇ ସବୁ ଜାଗା ଗୁଡାକୁ ଅଯଥାରେ ଯାଇକିରି ଓଭର କ୍ରାଉଡେଡ୍ ଦୟାକରି କରନ୍ତୁ ନାହିଁ। ଆପଣଙ୍କ ଅଜାଣତରେ ଆପଣମାନେ ଅନ୍ୟମାନଙ୍କ ଜୀବନ ପ୍ରତି ରିସ୍କ ଆଣୁଛନ୍ତି, ବିପଦ ଆଣୁଛନ୍ତି। ତ ମୁଁ ପର୍ସନାଲି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ଅଯଥାରେ ଘରୁ ବାହାରିକି ଏଇ ଜିନିଷକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଯାଆନ୍ତୁ ନାହିଁ, ବରଂ ଘରେ ରହିକି ସମସ୍ତଙ୍କ ପାଇଁ ପ୍ରେ କରନ୍ତୁ। ଆଉ ଯଦି କୌଣସି ବ୍ଲଡର ରିକ୍ୱାରମେଣ୍ଟ ହେଲା କି ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଆସୁଛି, ବିଭିନ୍ନ ମେସେଜ ମଧ୍ୟ ଆସୁଛି। ତ ଯଦି ଭଲେଣ୍ଟିୟର ହିସାବରେ କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଇନଷ୍ଟ୍ରକ୍ସନ୍ସକୁ ଫଲୋ କରନ୍ତୁ। ଅଯଥା ଗୁଜବ କିମ୍ବା ଅଯଥା ଉଡ଼ା କଥା କିମ୍ବା ଗୋଟେ କୋଉଠୁ କିଏ ଗୋଟେ କହିଦେଲା, କାହା କାନରେ କଥା ପଡ଼ିଗଲା, ତ ସେଇ ସବୁ କଥା ବି ବିଶ୍ୱାସ କରନ୍ତୁ ନାହିଁ। ଚାଲନ୍ତୁ କେବଳ ପ୍ରେ କରିବା ଯେ ସମସ୍ତେ ଏମିତି ଜଲ୍ଦି ଜଲ୍ଦି ସୁସ୍ଥ ହେଇଯିବେ। ଜୟ ଜଗନ୍ନାଥ।